ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅରୁଣ। ଦର୍ଶକ ବନ୍ଧୁ, 23 ତାରିଖ ଦିନ ଏସବୁ ବେଡ୍ ଆମର ପଡ଼ିଥିଲା, ଯାହାକି ପାଳ ଛତୁର ବେଡ୍। 23 ଫେବୃଆରୀରେ ଏସବୁ ବେଡ୍ ଆମର ପଡ଼ିଛି। ତ ଆଜି ହେଲା 28 ଫେବୃଆରୀ, ଯାହାକି ବେଡ୍କୁ 6 ଦିନ ହେଇଗଲାଣି। ମୁଁ ଯେତେବେଳେ ଏଇ ଭିଡ଼ିଓଟି ପ୍ରଥମେ ବେଡ୍ ପକେଇଥିଲି, କିପରି ଭାବରେ ବେଡ୍ ପକାଯାଉଛି ତାର ଭିଡ଼ିଓ କରି ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଛନ୍ତି ଏବଂ ବହୁତ ମୋତେ ସେଥିରେ କମେଣ୍ଟ ଆସିଛି ଏବଂ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ମଧ୍ୟ ପଚାରିଛନ୍ତି, ଭାଇ ବେଡ୍ ତ ପକାଗଲା, ବେଡ୍ ପକାଇ ସାରିବା ପରେ କ'ଣ କ'ଣ ଆମେ ଯତ୍ନ ନେବୁ ବା ଫିମ୍ପି କେତେ ମାଡ଼ିଲାଣି, କେଉଁ ଦିନ ଜରି ଖୋଲାଯିବ, ଜରି କେବେ ଖୋଲାଯିବ ଏବଂ କେତେ ସମୟ ପାଇଁ ଜରି ଖୋଲାଯିବ, ଏଇସବୁ ବହୁତ ସାରା ପ୍ରଶ୍ନ ମୋତେ କରିଛନ୍ତି ମୋର ଭିଉଅର୍ସ ମାନେ। ତ ଆଜି ଯେହେତୁ ବେଡ୍କୁ 6 ଦିନ ହେଇଗଲାଣି, ତ ଏବେ ଆପଣମାନେ ଦେଖିବେ, ଯୋଉଟାକି ମୁଁ ଏଠି ଦେଖେଇବି ଆପଣମାନଙ୍କୁ 6 ଦିନରେ କେତେ କ'ଣ ଫିମ୍ପି ମାଡ଼ିଛି ଏବଂ ଜରି ଖୋଲିବା କି ନାହିଁ। ବର୍ତ୍ତମାନ 23 ତାରିଖରେ ପଡ଼ିଥିବା ବେଡ୍, ଯାହାକି ଆଜି 6 ଦିନ ହେଇଯାଇଛି, ସେଇ 6 ଦିନର ବେଡ୍କୁ ବର୍ତ୍ତମାନ ପାଇଁ ଜରି ଖୋଲିବା। ତ ଏ ହେଉଛି 6 ଦିନର ବେଡ୍, ଏଇଟା ଆମର ମାଟି ଉପରେ ହିଁ ପଡ଼ିଥିଲା ଡାଇରେକ୍ଟ। ତ ଦେଖନ୍ତୁ, ଏଇ ବେଡ୍ ସବୁ 6 ଦିନ ହେଇଯାଇଛି। ମୁଁ ଜରି ଆପଣମାନଙ୍କୁ ଟେକିକି ଦେଖାଉଛି ଫିମ୍ପି କିପରି ଭାବରେ ମାଡ଼ିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି 6 ଦିନର ବେଡ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଫିମ୍ପି ବେଡ୍ରେ ମାଡ଼ି ସାରିଲାଣି। ଇଏ ବି ସେଇ 6 ଦିନର ବେଡ୍। ଦେଖନ୍ତୁ ଭଲ ଭାବରେ, ଯେତିକି 6 ଦିନର ବେଡ୍ ସବୁଥିରେ ଫିମ୍ପି ମାଡ଼ି ଯାଇଛି। ତ ଏଇ ବେଡ୍କୁ ଯେହେତୁ ଫିମ୍ପି ମାଡ଼ିଗଲାଣି, ଏଇ ବେଡ୍କୁ ଆମେ ସବୁ ଜରି ଖୋଲିବା, ଜରି ଖୋଲିକି ତାକୁ ଟିକେ ଏୟାର ବଜେଇବା। ଦେଖନ୍ତୁ, ସମସ୍ତ ବେଡ୍ 6 ଦିନର ହେଇଛି। ତ 6 ଦିନ ବେଡ୍ରେ ସମ୍ପୂର୍ଣ୍ଣ ଭାବରେ ଫିମ୍ପି ଗୁଡ଼ିକ ମାଡ଼ି ଯାଇଛି। ଦେଖନ୍ତୁ, ଏଠି ମଧ୍ୟ ବେଡ୍ ପଡ଼ିଥିଲା, ଇଏ ବି ସବୁ 6 ଦିନର ବେଡ୍। ପାଳ ଛତୁର ବେଡ୍ରୁ ଏହିପରି ଭାବରେ ଆପଣମାନେ ଦୁଇ ସାଇଡ୍ରୁ ପଲିଥିନ୍କୁ ଟେକିଦେବେ। ଯେତେବେଳେ ବେଡ୍କୁ 6 ଦିନ ହେଇଯିବ ବା ବେଡ୍ରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲକ୍ଷ୍ୟ କରିବେ ଫିମ୍ପି ଗୁଡ଼ିକ ଗ୍ରୋଥ୍ ହେଇଯିବ। ଯେହେତୁ ଆପଣମାନେ ମୋତେ ପ୍ରଶ୍ନ କରିଥିଲେ ବେଡ୍ ପକାଇ ସାରିଲା ପରେ କ'ଣ କରାଯିବ, ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ତିଆରି କରିଛି। ଦେଖନ୍ତୁ, ବେଡ୍କୁ ଯେହେତୁ 6 ଦିନ ହେଇଯାଇଛି ଏବଂ ଫିମ୍ପି ଠିକ୍ ଭାବରେ ବେଡ୍ ସାରା ମାଡ଼ି ସାରିଛି, ସେଥିପାଇଁ ମୁଁ ଆଜି 6 ଦିନରେ ହିଁ ବେଡ୍ରୁ ପଲିଥିନ୍କୁ ଖୋଲିଲି। ତ ଦେଖନ୍ତୁ, ଏସବୁ ବେଡ୍ ଯାହାକି 6 ଦିନ ହେଇଛି। ସବୁବେଳେ ଆପଣମାନେ ମନେ ରଖିବେ, ବେଡ୍ ଖୋଲିବାର ସମୟଟା ସକାଳେ ନହେଲେ ଅପରାହ୍ନ ଟାଇମ୍ ବା ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ, ସକାଳ 7ଟାରୁ 8ଟା 9ଟା ଭିତରେ ଆପଣମାନେ ଜରି ଖୋଲାଖୋଲି କରିବେ ଏବଂ ଅପରାହ୍ନ ଟାଇମ୍ ଯାହାକି 4ଟାରୁ 6ଟା ଭିତରେ ଆପଣମାନେ ପଲିଥିନ୍କୁ ଖୋଲିବେ। କାହିଁକିନା ଯଦି ଆପଣମାନେ ଦିନବେଳା ପଲିଥିନ୍ ବେଡ୍ରୁ ହଟଉଛନ୍ତି ବା ଖୋଲୁଛନ୍ତି, ତ ତାହେଲେ ଦିନର ଟେମ୍ପରେଚର ଥିବ ଏବଂ ଖରା ଟାଇମ୍ ଦିନବେଳାଟା ଅଧିକା ଖରା ହେତୁ ଆପଣମାନଙ୍କର ବେଡ୍ ଶୁଖିଯିବ ଏବଂ ଝାଞ୍ଜି ପବନ ମଧ୍ୟ ଖରା ଟାଇମ୍ରେ ଅଧିକା ଦିନବେଳା ଝାଞ୍ଜି ପବନ ବୋହିଥାଏ, ଯାହାକି ଫିମ୍ପି ଗୁଡ଼ିକ ନଷ୍ଟ ହୋଇଯିବ। ତେଣୁକରି ଆପଣମାନେ ଯେତେବେଳେ ଆପଣଙ୍କର ବେଡ୍ରୁ ପଲିଥିନ୍ ଖୋଲିବେ, ସେଟା ସବୁବେଳେ ସକାଳେ ନହେଲେ ଅପରାହ୍ନ 4ଟା ପରେ ହେବା ଦରକାର। ତ ଏହିପରି ଭାବରେ ଆପଣମାନେ 6 ଦିନର ବେଡ୍କୁ ଖୋଲାଖୋଲି କରିବେ, କାହିଁକିନା ନିହାତି ଦରକାର। ଫିମ୍ପି ଯେତେବେଳେ ସମ୍ପୂର୍ଣ୍ଣ ବେଡ୍ରେ କଭର କରୁଛି, ଯେଉଁଟାକି 6ରୁ 7 ଦିନ ଟାଇମ୍, ତ ଏଇ ଟାଇମ୍ରେ ଆପଣମାନେ ବେଡ୍ ଖୋଲିକି ଫ୍ରେଶ୍ ଏୟାର ଟିକେ ଆପଣମାନଙ୍କର ବେଡ୍କୁ ଫ୍ରେଶ୍ ଏୟାର ଲଗେଇବେ, ଯାହାଦ୍ୱାରା କି ଆପଣମାନଙ୍କର ଫିମ୍ପିର ଅଭିବୃଦ୍ଧି ଆପଣ ଲକ୍ଷ୍ୟ କରିପାରିବେ କେମିତି କ'ଣ ଫିମ୍ପି ହେଇଛି ଏବଂ ଫିମ୍ପିକୁ ସମ୍ପୂର୍ଣ୍ଣ ଭାବରେ ଏୟାର ଲାଗିପାରିବ, ବେଡ୍ର ଜଳୀୟ ଅଂଶ ମେଣ୍ଟେନ୍ ହେଇପାରିବ, ଯାହାଦ୍ୱାରା କି ଆମର ଛତୁ ବେଡ୍ରୁ ଭଲ ଛତୁ ଅମଳ ଆମେ କରିପାରିବା। ଏବଂ ଆଉ ଗୋଟେ କଥା, ଆପଣମାନେ ଯେତେବେଳେ 6 ଦିନରେ ପଲିଥିନ୍ ଖୋଲିବେ, ସେ ସମୟରେ ଆପଣମାନେ ଯେଉଁ ସାଇଡ଼୍ଟି ଶୁଖି ଯାଉଛି, ଯେଉଁ ସାଇଡ଼୍ ସପୋଜ ବେଡ୍ଟି ଆମର ଦେଖନ୍ତୁ ଏଇଟା ଟିକେ ଶୁଖି ଯାଇଛି, ତ ଏଇ ସାଇଡ଼୍ରେ ଆପଣମାନେ ହାଲକା ପାଣି ସ୍ପ୍ରେ କରିପାରିବେ।
ଯେଉଁଟାକି ଡାଇରେକ୍ଟ ଫିମ୍ପି ଉପରେ ଆପଣମାନେ ପାଣି ସ୍ପ୍ରେ କରିବେ ନାହିଁ। ନଡ଼ା ଯେଉଁ ଯେଉଁ ପାର୍ଟରେ ଶୁଖି ଯାଉଛି, ସେଇ ପାର୍ଟରେ ଆପଣମାନେ ପଲିଥିନ୍ ସାଇଡ୍ କରି ସେଠି ପାଣି ଆପଣମାନେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ବେଡ୍ ଆପଣମାନେ ଦେଖୁଛନ୍ତି, ବେଡ୍ ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ଜାଗାରେ ହିଁ ବେଡ୍ ପଡ଼ିଛି। ତ ଏଇ ବେଡ୍ ଗୁଡ଼ିକ ଖୋଲା ଜାଗା ମାନେ ଖରା ଜାଗାରେ ବେଡ୍ ପଡ଼ିନି, ସମ୍ପୂର୍ଣ୍ଣ ଛାଇ ଜାଗାରେ ହିଁ ବେଡ୍ ପଡ଼ୁଛି। ଆପଣମାନେ ଏମିତି ଗଛ ଛାଇ ଜାଗାରେ, ଯେଉଁଠି ସମ୍ପୂର୍ଣ୍ଣ ଛାଇ ପଡ଼ୁଥିବ, ସେଇ ଜାଗାରେ ଆପଣମାନେ ଏମିତି ତଳେ ହିଁ ବେଡ୍ ପକେଇ ପାରିବେ। କିନ୍ତୁ ମନେ ରଖିବେ, ଯେଉଁ ଜାଗାରେ ଆପଣମାନେ ବେଡ୍ ପକାଉଛନ୍ତି ସେ ଜାଗା ଛାଇ ହେବା ସହିତ କୌଣସି ସନ୍ତସନ୍ତିଆ ଜାଗା ହୋଇନଥିବ, ଶୁଖିଲା ଜାଗା ଏବଂ ପରିବେଶ, ଯେଉଁ ପରିବେଶରେ ଆପଣ ବେଡ୍ ପକାଇବା, ଯେଉଁ ଜାଗାରେ ବେଡ୍ ପକାଇବେ ସେ ଜାଗାଟି ଟିକେ ସଫାସୁତୁରା ଜାଗା ହୋଇଥିବା ଦରକାର। କାହିଁକି ନା ଯେହେତୁ ଆମେ ଏଠି ତଳେ ହିଁ ବେଡ୍ ପକାଉଛନ୍ତି, ଯଦି ସନ୍ତସନ୍ତିଆ ବା ଅପରିଷ୍କାର ଜାଗା ହେବ ତ ବେଡ୍ରେ ଯେଉଁ ମାଇସିଲ୍ ମାଡ଼ୁଛି ବା ଫିମ୍ପି ମାଡ଼ୁଛି, ସେ ବେଡ୍ରେ ଫିମ୍ପି ପରିବର୍ତ୍ତେ ଅନ୍ୟାନ୍ୟ ବାହ୍ୟ ଶତ୍ରୁକାରୀ ଫିମ୍ପି ବା ଇନଫେକ୍ସନ୍ ବେଡ୍ ଗୁଡ଼ିକ ହେଇଯିବାର ବହୁତ ସାରା ସମ୍ଭାବନା ଅଛି। ତ ଯେଉଁମାନେ ପାଳ ଛତୁର ବେଡ୍ ଫାଙ୍କାରେ ପକାଇବା ପାଇଁ ଭାବୁଛନ୍ତି, ଏମିତି ଶୁଖିଲା ଜାଗାରେ ପକାନ୍ତୁ ଏବଂ ଛାଇ ଜାଗାରେ ଏମିତି ପକାନ୍ତୁ। ଗଛ ଛାଇ, ଯାହାକି ଆମ୍ବ ଗଛ, ବାଉଁଶ ଗଛ ଏବଂ ଅନ୍ୟାନ୍ୟ ଗଛର ସବୁ ଛାଇ ଜାଗାରେ ହିଁ ଆପଣମାନେ ବେଡ୍ ପ୍ରସ୍ତୁତ କରନ୍ତୁ। ଏବଂ ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିବେ, ଯେଉଁଠି ଆପଣମାନେ ବେଡ୍ ପକାଉଛନ୍ତି ସେ ଜାଗାରେ ଯେପରି ଭାବରେ କୌଣସି ପିମ୍ପୁଡ଼ି, ଯେଉଁଟା ଲାଲ ପିମ୍ପୁଡ଼ି, ମୋତେ ବହୁତ ସାରା ଭାଇମାନେ ମୋତେ ପଚାରନ୍ତି କି ଭାଇ ଆମ ବେଡ୍ରେ ପିମ୍ପୁଡ଼ି ଲାଗୁଛି, ଆମେ କ'ଣ କରିବୁ, କିମ୍ବା ଉଇ ଲାଗିଯାଉଛନ୍ତି। ଉଇ ପିମ୍ପୁଡ଼ିରୁ ରକ୍ଷା କରିବା ପାଇଁ ଆପଣମାନେ ଯଦି ଏମିତି ତଳେ ହିଁ ବେଡ୍ ପକାଉଥାନ୍ତି ତ ବେଡ୍ର ଆଖପାଖ ବା ଚାରିପାଖରେ ଆପଣମାନେ ଭଲ ଭାବରେ ବ୍ଲିଚିଂ ପାଉଡରକୁ ଛାଟିଦେବେ। ବ୍ଲିଚିଂ ପାଉଡର ଛାଟି ଆପଣମାନେ ଏମିତି ତଳେ ମଧ୍ୟ ବେଡ୍ ପ୍ରସ୍ତୁତ କରିପାରିବେ। ତ ଏହିପରି ଭାବରେ ଆପଣମାନେ ପାଳ ଛତୁର ବେଡ୍ ଯେଉଁମାନଙ୍କର 6 ଦିନ ସବୁ ହେଇଯାଇଛି, ଏଇଭଳି ଭାବରେ ବେଡ୍ ଉପରକୁ ପଲିଥିନ୍ ଆପଣମାନେ ଟେକିବେ ଏବଂ 6 ଦିନରେ ଘଣ୍ଟେରୁ 2 ଘଣ୍ଟା ଏୟାର ଦେବେ ଆପଣଙ୍କ ବେଡ୍କୁ। ପୁଣି ପରବର୍ତ୍ତୀ ବା ପରଦିନ 7 ଦିନରେ ମଧ୍ୟ ବେଡ୍ର କଣ୍ଡିସନକୁ ଲକ୍ଷ୍ୟ କରି ଘଣ୍ଟେରୁ 2 ଘଣ୍ଟା ଆପଣମାନେ ଏୟାର ଦେବେ। ତାପରେ ପୁଣି ପଲିଥିନ୍କୁ ଆପଣଙ୍କ ବେଡ୍ ଉପରେ ଏମିତି କଭର କରି ରଖିବେ। ବେଡ୍କୁ ଯେତେବେଳେ 10ରୁ 11 ଦିନ ହେଇଯିବ, ସେତେବେଳେ ଆପଣମାନେ ପୁଣି ଜରି ଖୋଲି ଦେଖିବେ, ସେଥିରେ ସବୁ ଛୋଟ ଛୋଟ କଢ଼, ଯେଉଁ ଜାଗାରେ ଫିମ୍ପି ଥିଲା ଫିମ୍ପି ସାଇଡ୍ରେ ଛୋଟ ଛୋଟ ଆପଣଙ୍କର ନଡ଼ାକୁ ଲାଗିକି ଛୋଟ ଛୋଟ ସବୁ କଢ଼ ଦେଖାଯିବ। ସେହି କଢ଼ ଗୁଡ଼ିକ ବଡ଼ ହେବ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ 1-2 ଦିନରେ ବା 12ରୁ 13 ଦିନରେ ଆପଣମାନଙ୍କର ପାଳ ଛତୁ ଅମଳ ଉପଯୋଗୀ ହେଇଯିବ। ତ ଏ ଥିଲା ଆଜିର ଭିଡ଼ିଓ, ଯାହାକି 6 ଦିନରେ ଆପଣମାନେ କ'ଣ କରିବେ। ଏଇ ଫେବୃଆରୀ ମାସର ଯେଉଁମାନେ ବେଡ୍ ପକେଇଛନ୍ତି, ଏଇଟା ହେଉଛି ଫେବୃଆରୀ ମାସ ପାଇଁ। ତ ଅନ୍ୟ ଟାଇମ୍ରେ ଯେତେବେଳେ ଖରା ଅଧିକା ହେଇଯିବ, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ସେଟା ଆମେ 6 ଦିନରେ ଜରି ଖୋଲିବା କି ଆହୁରି ଆର୍ଲିୟର ଜରି ଖୋଲିବା, ସେ ବିଷୟରେ ମୁଁ ପରବର୍ତ୍ତୀ ଏକ ଭିଡ଼ିଓ କରି ମଧ୍ୟ କହିବି। ଅଧିକା ଖରା ଟାଇମ୍ରେ ଆମେ କେବେ ପଲିଥିନ୍ ଖୋଲିବା।